ଖୋର୍ଦ୍ଧା ବିଜେଡି ପକ୍ଷରୁ ପଲ୍ଟନ ପଡ଼ିଆସ୍ଥିତ କାର୍ଯ୍ୟାଳୟରେ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅତିଥି ଭାବେ ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ରାମଶଙ୍କର ଯୋଗଦେଇ 1936 ମସିହା ଏପ୍ରିଲ ମାସର ଆଜିର ଦିନରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ ଗଠନ କରାଯାଇଥିଲା ବୋଲି ମତ ଦେଇଥିଲେ।
ଖୋର୍ଦ୍ଧା 1 ନମ୍ବର ୱାର୍ଡ଼ର ଅଧିବାସୀ ଏବଂ ମୋର ଗୋଟେ ସାମାଜିକ ଅନୁଷ୍ଠାନ ଅଛି, ବିଶ୍ୱାମିତ୍ର ଜନସେବା ଟ୍ରଷ୍ଟ, ମୁଁ ତାର ଅଧ୍ୟକ୍ଷ ଅଛି। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଖୋର୍ଦ୍ଧାର ଅଧିବାସୀ ଏବଂ ଓଡ଼ିଶାବାସୀଙ୍କ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ମାଧ୍ୟମରେ ମୁଁ କେବଳ ଦୁଇଟି ବିନ୍ଦୁ ଉପରେ କଥା କହିବାକୁ ଚାହେଁ। ଗୋଟେ ହେଲା ଯେ ଆଜି ଉତ୍କଳ ଦିବସ ପାଳନ ଅବସରରେ ଆମେ ସମସ୍ତେ ଆମର ନିଜର ମାତୃଭାଷା ଓଡ଼ିଆର ସୁରକ୍ଷା, ତାର ପ୍ରଭାବ ପ୍ରଚାର ପ୍ରସାର ପାଇଁ କାମ କରିବା। ଏବଂ ଆଉ ଗୋଟିଏ କଥା, ମୁଁ ଅଣରାଜନୈତିକ ଭାବରେ ଜଣେ ନାଗରିକ ହିସାବରେ ଏକଥା କହିବାକୁ ଚାହେଁ ଯେ 2024 ବିଧାନସଭା ନିର୍ବାଚନରେ ଓଡ଼ିଆ ଅସ୍ମିତା ଯେଉଁ ବଡ଼ ପ୍ରଶ୍ନ ଥିଲା ଏବଂ ଯେଉଁ ପ୍ରଶ୍ନ ଉପରେ ମଧ୍ୟ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ 2024 ପର୍ଯ୍ୟନ୍ତ ଓଡ଼ିଶା 1 ନମ୍ବର ରାଜ୍ୟ ହେଇକି ଥିଲା ବା କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ବିଭାଗ ପୁରସ୍କୃତ ହୋଇଥିଲା। ଆଜି ଆମ ପାଖରେ ଚିନ୍ତାର ବିଷୟ ଯେ ବର୍ଷ ପରେ କ'ଣ ଓଡ଼ିଶାର ଉନ୍ନତି ହେଇଛି। ଦୁଇରେ ଅତ୍ୟନ୍ତ ସରଳ, ସ୍ପଷ୍ଟ ଏବଂ ଦୃଢ଼ ଭାବରେ ମୁଁ ଏକଥା ଓଡ଼ିଶା ସରକାରଙ୍କୁ ନିବେଦନ କରିବାକୁ ଚାହିଁବି ଯେ ଯେଉଁ ଓଡ଼ିଆ ଅସ୍ମିତାର କଥା ନିର୍ବାଚନ ସମୟରେ ଉଠିଥିଲା, ଆଜି କୋଶଳ ରାଜ୍ୟ ଯେଉଁମାନେ ଉଠାଉଛନ୍ତି ତା ସମ୍ପର୍କରେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେବା ଉଚିତ। ଧନ୍ୟବାଦ।
ଅନ୍ୟତମ ଅତିଥି ଭାବେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା ଯୋଗ ଦେଇଥିଲେ।
ଆଜି ଅପ୍ରିଲ 1 ଓଡ଼ିଶା ଦିବସ ବା ଓଡ଼ିଆମାନଙ୍କର ଦିବସ ପାଇଁ ଆମର ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ବିଧାୟକ ଖୋର୍ଦ୍ଧାଙ୍କ ତତ୍ତ୍ୱାବଧାନରେ ଏ ଖୋର୍ଦ୍ଧାରେ ଆଜି ଏଇଠି ଏଇ ସନ୍ଧ୍ୟା ସମୟରେ ଆମେମାନେ ସମସ୍ତେ ଏକାଠି ହେଇଛୁ ଏବଂ ଆମେମାନେ ଆମର ପୂର୍ବତନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି, ତାଙ୍କର କଥା କମ୍ କାମ ଅଧିକ। କିନ୍ତୁ ଆଜିକାର ଯେଉଁ ସରକାର ଆସିଛନ୍ତି, ତାଙ୍କର ଯେଉଁ ଅସ୍ମିତା ଦେଖେଇଛନ୍ତି, ସେ ଅସ୍ମିତା ତାଙ୍କର ରହିଛି କେଉଁଠି ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି। ଆଜି ଜଣେ ଅଧ୍ୟକ୍ଷା ହିସାବରେ, ଟାଙ୍ଗୀ ବ୍ଲକର ଅଧ୍ୟକ୍ଷା, ତେଣୁ ମୋର ଏତିକି ଅନୁରୋଧ ଓଡ଼ିଶାବାସୀଙ୍କୁ, ଏ ଓଡ଼ିଆ ମାଟି, ଏ ଓଡ଼ିଆ ଭାଷା, ଏ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆର ଲୋକମାନଙ୍କୁ ଯେମିତି ଆମେ ଭଲ ପାଉଛେ ଏବଂ ଆମମାନଙ୍କର ଚିନ୍ତାଧାରା ରହିବା ଦରକାର ଆମ ପରମ୍ପରାକୁ ବଜାୟ ରଖିବା। ସେଥିପାଇଁ ଆମମାନଙ୍କର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ସେ ଆମମାନଙ୍କ ହୃଦୟରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ହେଇକି ରହିପାରିଛନ୍ତି। ତେଣୁ ଆଜି ଖୋର୍ଦ୍ଧାରେ ବହୁତ ସୁନ୍ଦର ଭାବରେ ଏହା ପାଳିତ ହୋଇଛି ଏବଂ ଏଠାର ଆମେ ଖୋର୍ଦ୍ଧା NAC ଏବଂ ଖୋର୍ଦ୍ଧା ବ୍ଲକ, ଟାଙ୍ଗୀ ବ୍ଲକର ସବୁ ମାଆମାନେ ଏବଂ ଜନପ୍ରତିନିଧିମାନେ ସମସ୍ତେ ଆମ ଓଡ଼ିଶାବାସୀଙ୍କୁ ସମ୍ମାନ ଦେବାକୁ ଯାଇ ଏବଂ ଯେଉଁ ବିରୋଧୀ ଦଳ ହିସାବରେ ଯାହା ଅଛନ୍ତି ଆମ ବିଜୁ ଜନତା ଦଳକୁ ଭଲ ପାଇକିରି ଆମେ ସରକାରୀ ଚାକିରି ମଧ୍ୟ କରିଥିଲେ ମଧ୍ୟ ତାକୁ ପ୍ରତ୍ୟାହାର କରିକି ଏ ଓଡ଼ିଆ ମାଟି ଓ ଓଡ଼ିଶାର ଲୋକଙ୍କୁ ଭଲ ପାଇକି ଯେଉଁ ସେବା କରିବା ଚିନ୍ତାଧାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଶିଖେଇଥିଲେ, ଆମେ ତାଙ୍କରି ଗତିପଥ ଅନୁସାରେ ଆଜି ମଧ୍ୟ ଏହା ଆମ ସରକାର ଥାଆନ୍ତୁ କି ନଥାନ୍ତୁ କିନ୍ତୁ ଆମେ ପାଳନ କରୁଛୁ।
କାଉନସିଲର ଅମିୟ ମହାନ୍ତି, ଅନିଲ ରାମ, ମୋନାଲିସା ସିଂ, ନର୍ମଦା ଦାସ, ଶିକ୍ଷାବିତ୍ ସନ୍ତୋଷ ଦାସ, ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଭାପତିତ୍ୱ ଭାଷଣରେ ଶ୍ରୀ ସାହୁ କହିଥିଲେ, 2000ରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଧାରା। ଉକ୍ତ ସମୟରେ ଓଡ଼ିଶା ଯେଉଁଭଳି ଭାବେ ଆଗକୁ ବଢ଼ିଥିଲା, ସେଥିରେ ଆଜି ରୋକ ଲାଗିଛି। ଉକ୍ତ ସମୟରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ଉପରେ ଗବେଷଣା ପାଇଁ ନୂଆ ନୂଆ ଚେୟାର ପ୍ରତିଷ୍ଠା କରାଗଲା। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ଓଡ଼ିଶାକୁ ଏକ ନମ୍ବର କରିଥିଲେ।
80 ବର୍ଷ ହେଲେ ଦେବେ, ଏଇଟା କେତେବେଳେ କହିଲେ? ଏଇଟା ବାଗେଇ ଚୁନେଇ ଏକଦମ ଇଲେକ୍ସନରେ ଭୋଟ ନେବାକୁ କହିଦେଲେ, ତାପରେ ବାଗେଇ ଚୁନେଇକି ଜିତି ସାରିଲା ପରେ ତାକୁ ଟିକେ ଟିକେ ଚେଞ୍ଜ କରିଦେଲେ, ନାଇଁ 80 ବର୍ଷରୁ ଅଧିକା ଯେଉଁମାନେ ହେଇଥିବେ ସେମାନଙ୍କୁ ଆମେ ଦେବୁ। ଇଏ କଣ? ଇଏ ମିଛ କଥା ନୁହେଁ, ଇଏ ଧୋକାବାଜ କଥା ନୁହେଁ। ଭୋଟ ଦିଅନ୍ତୁ, ଏକା ଥରକରେ 50,000 ଟଙ୍କାର ଚେକ୍ ମହିଳାମାନଙ୍କୁ ଦେବୁ। ଭାଷଣ ଦେଇନାହାନ୍ତି? ବର୍ଷେ ହେଲାଣି 50,000 ପାଇଗଲେଣି, ଗୋଟାଏ ବର୍ଷ ଭିତରେ ପାଇଗଲେଣି। କଣ ନା କିସ୍ତି କରିକି ଦବା, ସିଏ ବି ଦେଇନଥାନ୍ତେ। ଯେତେବେଳେ ଆମ ଦଳ ଲୋକମାନେ, ଆମର ବିଜୁ ଜନତା ଦଳ କହିଲା ମିଛୁଟାରେ କଣ କହିଦେଲ, ଷ୍ଟ୍ରାଇକ୍ ଆରମ୍ଭ ହବ, ହୋ ହା ହେଲା, ନବୀନ ପଟ୍ଟନାୟକ ଆମକୁ ଲଗେଇକି ହୋ ହା କଲେ, ସେତେବେଳେ ବର୍ତ୍ତମାନ ବାଧ୍ୟ ହେଇକି କିସ୍ତି କରିକି ଦଉଛନ୍ତି ଯେ ତଥାପି ବର୍ତ୍ତମାନ 15,000 ଟଙ୍କା ପର୍ଯ୍ୟନ୍ତ ଦେଇଛି, ଆଉ ଦେଇନାହାନ୍ତି। 10,000।
ଆମେ ସତ କଥା କହିଲ, ଏଇ ସବୁ କଥାକୁ ଲୋକ କଣ ଭାବିକି ଭୋଟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କେତେ ଧୋକା ଦଉଛନ୍ତି। ନବୀନ ପଟ୍ଟନାୟକ ଭଳିଆ ନେତାକୁ ଆମେ ହରେଇକି ବସିଛେ, ଘରେ ବସିଛନ୍ତି, କହୁଛନ୍ତି ଆରେ ଓଡ଼ିଶା କେମିତି ଏକ ନମ୍ବର ହବ ସେଥିପାଇଁ ସମସ୍ତେ ଚେଷ୍ଟା କର। ରାଜନୀତିରେ ହାର ଜିତ ହୁଏ, ଏରିଆରେ ମିଟିଂ କର, ଉତ୍କଳ ଦିବସ ଦିନ ଯାଇକି ମିଟିଂ କର, ଲୋକଙ୍କୁ ସଚେତନ କର। ଆମେ ରାଜନୀତି ପଛରେ ରହୁ, କିନ୍ତୁ ଆମ ରାଜ୍ୟକୁ ଆମେ ଏକ ନମ୍ବର କରିବା। ତମେ ମିଟିଂଟେ କରିକି ଲୋକଙ୍କୁ ଜଣାଅ, ଏ କଥା କହୁଛନ୍ତି। ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନବା, ସେଇ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବା, ଶେଷ ପର୍ଯ୍ୟନ୍ତ ରହିବା, ତାଙ୍କ ସାଙ୍ଗରେ ରହି କାର୍ଯ୍ୟକ୍ରମ କରିବା ଏବଂ ଆମର ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଏକ ନମ୍ବର ହବା, ରାଜ୍ୟକୁ ଏକ ନମ୍ବର କରେଇବା। ଆଉ ଅଧିକ ସମୟ ନ କହି ଅନୁରୋଧ।
ଯାହା ବର୍ତ୍ତମାନ ସମୟର କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କରୁଛି ବୋଲି କହିଥିଲେ। ଶେଷରେ କାଉନସିଲର ପ୍ରବୀଣା ଜଗଦେବ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।